ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେ ପହଞ୍ଚି ଆସିଲୁ ଭାଇ ଫାଇନାଲି ମୋର ଡ୍ରିମ୍ ପ୍ଲେସ୍ କେଦାରନାଥ, ଉତ୍ତରାଖଣ୍ଡ ଡ୍ରିମ୍ ପ୍ଲେସ୍ କେଦାରନାଥକେ। ଆଜି ଆମର ସେ ଡେ 43, ଯେନ୍ଟାକି ଆମେ କଭର କରିଛୁ ଭାଇ 3000 କିଲୋମିଟର ପ୍ଲସ୍। ଆର୍ ଭାଇ ପଛଆଡ଼େ ନଜାରା ଦେଖିପାରୁଥିବ କେନ୍ତା ପୁରା ବରଫ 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 ହଉଛେ, ପଛଆଡ଼େ ପୁରା କୁହୁଡ଼ି କୁହୁଡ଼ି ହଉଛେ। ଇ ଭ୍ୟୁ ଦେଖବା ଲାଗି ଭାଇ ମୋର ପୁରା ତରସି ଯାଉଥିଲା ପୁରା 1.5 ମାସରୁ ପୁରା। କେତେ ମତେ 15-17 ବର୍ଷ ଯେତେବେଲେ ହଉଥିଲା ସେତେବେଲେ ଏକା ପୁରା ମୋର ପୁରା କେନ୍ତା।
ଏ ଦା, ଗୋଟେ କଥା କହିବି କେତା, 15-17 ବର୍ଷ ଥିଲା, ଏଥର 1.5 ବର୍ଷ ଚାଲିଛି କି ତ 17 ବର୍ଷ ଅଛି। ଯେତେବେଲେ 10-12 ବର୍ଷ ଚାଲିଥିଲା ସେତେବେଲେ ସ୍ୱପ୍ନ ଥିଲା ଆରମ୍ଭ, ବୁଝିଲ?
ତାପରେ ଦେଖ ଭାଇ, ଏତେ ମେହନତ ଏତେ ମେହନତ କନୁ, ପୁରା ରାତିରେ 12 ବଜା ଭିତରେ ପୁରା କଭର କରିଦେନୁ ଭାଇ। ଆର୍ ଫିର୍ ବି ଅଛେ ତାହେଲେ ଭଲ ଦେନା, ଆର୍ ଫିର୍ ବି ଆର୍ ବେଶୀ ଦୂର ବି ନାଇଁ ନା, ଆମର ପାସେ ଏକା ଅଛନ୍, ସେନ ଅଛନ୍, ବସିଛନ୍। ଆମେ ରାତି ଜି ପାରିଲେ ଜି ବି ପାରତୁ ଭାଇ, ବେଶୀ ଟାୟାର୍ଡ ହେଇଯାଇଥିନୁ। ଆର୍ ଏତେ କି ଯେନ୍ତା ଆମେ ଏଇ ସମୟ ଟ୍ରେନ୍ ଗାଡ଼ି କରି ମସ୍ତ ଶୋଇଦେନୁ। ଆଉ ବାସି ରାତିରେ ତ ଏତେ ଥଣ୍ଡା ଏତେ ଥଣ୍ଡା ଏତେ ଥଣ୍ଡା ହେଇଗଲା ଭାଇ, କାଣା କହିବି ତାଲି। ପୁରା ଏଛନ୍ ସଦାବେଲେ ଏନିଟା ପୁରା ବରଫର ପାହାଡ଼, ପୁରା କୋହରା କୋହରା ହଉଛେ, ଦେଖିପାରୁଥିବ। ଆଜି ନ ଭାଇ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସବା 2-3 ଦିନ ତ ପୁରା ଚ୍ୟାନେଲ୍ କେ ନୂଆ ସବସ୍କ୍ରାଇବ୍ କରି କରି ରଖ, ଜଲ୍ଦି ସେ 10 କୁ କରିଦିଅ। ଆଉ ଭୋଲେ ବାବାର ଆରୁ ଆମେ ନା ବାସ୍ 1 କିଲୋମିଟର ୟା 1.5 କିଲୋମିଟର ଦୂରେ ଅଛୁ ଭାଇ। ଇ ନଜାରା ଦେଖିକରି ଭାଇ ଏନ୍ତା ଫିଲ୍ ହଉଛି, ଇ ଯିବା ଲାଗି ବିଲକୁଲ ହିଁ ମନ ନାଇଁ ଲାଗବା। ବସ୍ ଚାଲ, ଖତରନାକ ବାଲା ଫିଲ୍ ଆସୁଛେ। ତମେ ବ୍ଲଗ୍ରେ କଣ୍ଟିନ୍ୟୁ ବନିଥାଅ, ଚ୍ୟାନେଲ୍ ନୂଆ ଥିବ ସବସ୍କ୍ରାଇବ୍ କରିଦିଅ। ବସ୍ ଚାଲ।
ଜୟ ମା ସମଲେଇ।
ଭାଇ ଦେଖୁଛ, ସମ୍ବଲପୁର ପିଲା ମିଲେ ପୁରା ଚାର ଚାନ୍ଦ ଲାଗି ଯାସି। ତମେ କେତେ ଦିନ ଗଲା ଯେ? ତମେ କେତେ ଦିନ ଗଲା?
କେବେ ବାହାରିଥିଲେ?
ଦେଖ ଭାଇ, ହେନ କାଣା ମସ୍ତ ଭିଉ ଆସୁଛେ। ହେନ ବସିଛନ୍ ଭୋଲେ ବାବା, ଦେଖ ହେନ ବସିଛନ୍ ଭୋଲେ ବାବା। ତାପରେ ଜଷ୍ଟ ଆମେ ଏନ ଆମର ଦେଖ କ୍ୟାମ୍ପିଂ ଟେଣ୍ଟ, କ୍ୟାମ୍ପିଂ ଟେଣ୍ଟ ଭିତରେ ବନୁଛେ ଚା। ଭैया ହେ ସୁନୀଲ ଦା ଅଛନ୍। ଆଉ ଦେଖ ଭାଇ, ଚା କେନ୍ତା ଖତରନାକ ବାଲା। ଏନ୍ତି ମୌସମ ସାଙ୍ଗେ ସେଟା ଭୋଲେ ବାବାଙ୍କର ତାଙ୍କର ଦ୍ୱାରେ ବସିକରି ଟେଣ୍ଟ ଗାଡ଼ି କରି ନିଜେ ଚାୟ ବନେଇ କରି ନିଜେ ପିଇବାଟା ଭାଇ ଅଲଗା ପ୍ରକାର ଭାଇ। ଦେଖ କାଣା ମଜା ଆସୁଛେ ଏଇନ ପୁରା ନିଜେ ପୁରା ଯେନ୍ଟା ମୁଇଁ ପୁରା ସପନ ଦେଇନି ଭାଇ, ସେଟା ପୁରା ପୁରି ପୁରା ସତ ହେଇଛି ଭାଇ। ଯେନ୍ ମୁଇଁ ସପନ ନେଇକରି ଆସିଥିଲି ସେଟା ପୁରା ସବୁ ସତ ହେଇଛି। କ୍ୟାମ୍ପିଂ ଭିତରେ ଏମିତି ନିଜେ କ୍ୟାମ୍ପ କର୍ମୁ, କ୍ୟାମ୍ପିଂ ଭିତରେ ଏମିତି ଚା ବନାମୁ, ତାର ଭ୍ୟୁ ସାଙ୍ଗେ ଚା ପିଇମୁ। ଆର୍ ଭାଇ ଆମେ ଯେତେ ଚା ବନେଇଛୁ ନା, ତାର ପ୍ରାଇସ୍ ହେଲା ନେଲେ ବି 200-300 ହେଇଥିବ ନା?
500।
500। ଏଇଟା 500 ଟଙ୍କାର ଚା ନିଜେ ବନେଇଛୁ। ଯଦି ଆମେ ଏଇଟାକେ ଯଦି କିନି 10 ଟଙ୍କା ଦେଇ ବିକିନୁ ବେଲେ ବି କେନୁ ବନେ ବନେ ପୁରା।
10 ଟଙ୍କା ଦେଇ ବିକିଲେ ବି ଟଙ୍କା 200 କେହି ନେଇଯିବେ।
ହଁ, ପୁରା ପୁରି।
ଲେକିନ୍ ଇନର ରେଟ୍ ଯଦି 20 ଟଙ୍କା ଦେଇ ବିକମା ନା, ତ ଆରାମସେ ଏଇଟା ଆମର ତ ତାକର ଗିଲାସ ତ 20 ଗିଲାସ ପଲେଇ ଆଇବା। 20 ଗିଲାସ ଯଦି 20 ଟଙ୍କା ହିସାବରେ ବିକିନୁ ବୋଲେ ଭାବି 450, 500 ଟଙ୍କା। ଠିକ୍ ଅଛି, ଚା ବନେଇ ସାରିଲେ ମିଲମା।
ଚାଲ। ବର୍ଷା ପୁରା ପୁରି ଷ୍ଟାର୍ଟ, ପୁରା କୋହରା କୋହରା ଅଛି, କିଛି ନାଇଁ ଦେଖିପାରିଛନ୍। ଆଉ ଆମେ ଅଛୁ ଟେଣ୍ଟରେ, ଆମର ଚା ବନିଗଲା। ଦେଖ ଚା ଆରୁ ବିସ୍କୁଟ ବି ଆସିଗଲା ଦୁଇଟା। ମସ୍ତ, ଚାଲ ଖାଇମୁ ପିମୁ। ଆରୁ ଏଇଛନ୍ ବର୍ଷାର ମଜା ନେତେଲ ଭାଇ, ଚା ପିମୁ। ଚାଲ, जन्नत ही जन्नत भाई, जन्नत ही जन्नत। कैसा लग रहा है भैया?
बहुत अच्छा लग रहा है भाई, यहाँ पे आके मजा आ गया। ये ऐसा लग रहा है जैसे जन्नत में आ गए हो।
स्वर्ग। हाँ ଭାଇ, ଚେଞ୍ଜ ବନ୍ଦ କି ଆଜି କି ବର୍ଷା ଆସୁଛେ ନିକେ, ତ ହେଥିର୍ ଲାଗି ଚલો ଚା ବିସ୍କୁଟ ଖାମା। ତ ଭାଇ ଆମେ ବୁଲି ବୁଲି ପଳେଇ ଆସିଲୁ ଗୋଟେ ପ୍ୟାରା ସେ ଲୋକେସନ୍। ଦେଖ ପୁରା ପଛାଡ଼େ ପୁରା କୋହରା କୋହରା ହଉଛେ, ଆର୍ ପଛାଡ଼େ ରହିଲା ଆମର ବରଫ। ଭାଇ ବରଫରେ ଖେଲି ଖେଲି ଯେତେ ମଜା ଲାଗୁଛେ ଭାଇ, ସ୍ନୋ କେ ଦେଖିକରି ଭାଇ ବରଫ ତମକୁ ଦେଖୁଛେ। ଚାଲ ଦେଖ ଏ ବରଫ ବହୁତ ଟାନ ଅଛି ଭାଇ, ଥଣ୍ଡା ବି ଅଛି। ବରଫ ଭାଇ ବେଶୀ ସରଲି ଅଛି ପୁରା, ଦେଖିକରି ଆସବ ବୋଲେ ପୁରା ଦେଖିକରି ଚାଲବ। ମୋର୍ ନଖ ପୁରା ଥଣ୍ଡା ହେଇଗଲା ଭାଇ। ଆଉ ଦେଖ ପୁରା ବରଫ ବରଫ, ଆଗେ ବି ଅଛେ ବରଫ। ଚାଲ ମୁଇଁ ତମକେ ଶୋ କରୁଛେଁ ଆଗେ। ଚାଲ ସୁନୀଲ ଦାକେ ବି ଟିକେ ନେଇ କରି ଯିମା। ବରଫ ମାନେ ଟେଣ୍ଟ ଆରାମସେ ଶୋଇଛନ୍। ଚାଲ ଦେଖ ଭାଇ, ସୁନୀଲ ଦା ଲାଗି ବରଫ ଆନି ଆସିଥିଲି ମୁଇଁ, କାହିଁକି ପହଲା ବରଫ ଆରୁ ପହଲା ବରଫ ଆମେ ଟେଣ୍ଟରେ ଆମେ ସିଆଡ଼େ ଅଛୁ, ଲେକିନ୍ ଇଆଡ଼େ ଆସିକରି ସୁନୀଲ ଦା ବରଫ ଆନି ଆସିଥିଲୁ ଭାଇ। ବରଫ ଆଗେ ବଢ଼ି ବଢ଼ି ଆମେ କେନ୍ତା କରି ବରଫ ଲଗେ ପହଞ୍ଚି ଗନୁ ଆମକୁ ବି ଜଣା ନାଇଁ ପଡ଼ଲା। ବାକି ସିନ୍ ଦେଖ ଭାଇ, ପୁରା କୋହରା କୋହରା ଅଛି। ଆଇଛନ୍ ଷ୍ଟାର୍ଟିଂ। ଚାଲ ସୁନୀଲ ଦା ଲଗେଇ ଯାଉଛେ ଆର୍ ପହଲା ବରଫ ସେମାନକେ ଦେଖୁଛେଁ, ତାକର ରିଆକ୍ସନ୍ ଦେଖମା ଭାଇ। ଚାଲ ସେମାନକେ ସରପ୍ରାଇଜ ଦେମା ଏବେ। ଚାଲ ସୁନୀଲ ଦା ଲଗେ ପଲେଇନୁ। छुपा के रखा हूँ भैया, ऐसे तो नहीं चलेगा। चलो भाई देखो पूरा बर्फ ही बर्फ भाई, काना फील अच्छे। ये देख लो।
किधर चले गए थे बर्फ लेने?
ये यही पास है ये। हाँ चलो चलते हैं।
भाई।
पूरा मस्त फील आसी कि नहीं?
हाँ, बर्फ लेके चले गए भाई।
तोड़ दो उसे।
खतरनाक भी है। थोड़ा पकड़ लो। अरे।
दो दो मैं पकड़।
ଦେଖ ଭାଇ, ଭିଉ ଖତରନାକ ଅଛି। ଆଉ ସେ ଆସାମର ଦୁଇଟା କେହିଁ ଛାଡ଼ି ଦେଇଥିଲ କହିଥିଲ ନା? ଦେଖ ଭାଇ, ମିଲିଗଲେ ଆମକେ। भैया ऊपर से आ रहे हो या नीचे से?
नीचे से आ रहे हो? हाँ, हरिद्वार हो गया है ना? हाँ, ले लिया, ले लिया।
दिखा दिया, मैंने दिखा दिया।
ଭାଇ ନେ କିଞ୍ଚୁ ହଜିଥିଲା କହୁଥିଲା ଭାଇ, ଦେଖ ଫାଇନାଲି ମିଲିଗଲେ, ଏଛନ୍ ଏକା ସାଙ୍ଗେ ଯିମୁ ଭାଇ। ଚଲୋ, ସାଇକେଲ କେ ରାସ୍ତାରେ ଛାଡ଼ିଛନ୍ ପରେ। ଭାଇ ଦେଖ, ଏଇ ଜାଗାରେ ଆମେ ରହୁଥିନୁ ଆଉ ଠିକ୍ ଆମେ ବାହାରନୁ 10 ବାଜି 11 ବାଜି ଯାସି ନା, ଆଉ ସୁନୀଲ ଦା ପୁରା ରେଡି।
हम तो भोलेनाथ जादूगर है, अब पहुंच जाएंगे, ज्यादा खुश है, एक्साइटमेंट ज्यादा है।
हाँ, उड़ीसा से, उड़ीसा से। जी जी।
बेटे, thank you, बहुत बढ़िया। उड़ीसा हूँ।
जी।
भुवनेश्वर उड़ीसा, हाँ।
हाँ, ନୂଆପଡ଼ା। ହଁ, ତମେ କୋଉଠୁ? ସୋନପୁର ହେ? ଓହୋ, ଠିକ୍ ଅଛି, ମିଳିଗଲେ ଭାଇ ଦେଖ। ହଉ, ଠିକ୍ ଅଛି, ଚલો ଭାଇ। ଦେଖ ଆଉ ଜବରଦସ୍ତ ଜିନିଷ ବାହାରମା, ଆଉ 2 କିଲୋମିଟର ଖଣ୍ଡେ ଅଛି ଆଉ ଟ୍ରେକିଂ ଆମର ଷ୍ଟାର୍ଟ 11 ବାଜିଗଲା। ତ ଚલો ଭାଇ, ଦେଖ ଭାଇ, ଆମେ ଇଆଡ଼ୁ ଆସୁଛୁ ଆଉ ଏଇ ପାଖର ସିନ୍ ଦେଖ ଭାଇ, ପୁରା ଜନ୍ନତ। ସାମନେ ରହିଲା ବରଫର ପାହାଡ଼ ପୁରା। ଫାଇନାଲ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ ତ ସବୁ ଦେଖାବି। ଆଜି ତ ପୁରା ଫୁଲ୍ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା ଭାଇ, ପୁରା ପୁରି ମନ୍ଦିର ଦର୍ଶନ ହେବା। ତ ଚାଲ, ବ୍ଲଗ୍ରେ ବନିତ, ଚ୍ୟାନେଲ୍ ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରିଦିଅ। ଚାଲ, ପୁରା ପୁରି ଉପରେ ପହଞ୍ଚି ଗନୁ ଆର୍ ଭୋଲେ ବାବାର ମନ୍ଦିର ହେଲା ସାମନେ, ଯେନ୍ଟାକି ଆମେ ତମକେ ଦେଖାମୁ। ଇ ପାଖେ ଭାଇ ଏତେ ଭିଡ଼, ଏତେ ଭିଡ଼ ନି କହ। ଆଉ ତଲେ ଦେଖ ନଦୀ ଅଛି ଆର୍ ପୁରା ଫୁଲ୍ କୋହରା କୋହରା। ଟାଇମ୍ ହେଇଗଲା 12। ଦେଖ ଭାଇ, ପୁରା ଗଜବ ବି ଭାଇ, ଆର୍ ଘୋଡ଼ା ମାର୍କେଟ ହିଁ ମାର୍କେଟ ପୁରା। ତ କାଣା ଫାଇନାଲ ଭାଇ ଖତରନାକ ବାଲା ପୁରା ଫିଲ୍ ଆସୁଛେ ଆର୍ ମୁଇଁ ଗେଟଅପ୍ ୱେଟଅପ୍ ଚେଞ୍ଜ ହେଇଗଲି, ପୁରା ପୁରି ଫ୍ରେଶ୍ ହେଇଗଲି। ଆଉ ଭାଇ ଇନ ଚାଲିଛେ ବର୍ଷା, ଦେଖ ପୁରା ପୁରି ଖତରନାକ ବାଲା ବର୍ଷା ହଉଛେ। ଆଉ ଆମେ ନିଜେ ଥିନୁ ଟେଣ୍ଟ ଆର୍ ପଲେଇ ଆସିଛୁ ଠିକ୍ ଭୋଲେ ବାବାର ପୁରା ଘର ଦ୍ୱାରେ ଅଛୁ ଆମେ। ଆରୁ ଭାଇ ଇଛନ୍ କୋହରା କୋହରା ପୁରା ଯେନ୍ତା ହଉଛେ ସିନ୍ ଦେଖୁଛେ ତମକେ। ଦେଖ ଭାଇ, କାଣା ସିନ୍ ଆସୁଛେ। ଆରୁ ଏଇଟା ରହିଲା ଆମର ଟେଣ୍ଟ, ଟେଣ୍ଟ ଭିତରେ ଅଛି, ଟେଣ୍ଟ ଟୁର୍ ଦେବାକୁ ତ ପଡ଼ବା ଏକା। ବସ୍ ଟେଣ୍ଟ ଭିତରେ ଆମେ ବନେଇଦେଲୁ ଚା, ଯେନ୍ଟା କି ଦେଖ ଭାଇ, ଚା ଆମର ରେଡ଼ି। ସୁନୀଲ ଦା ପୁରା ଗେଟଅପ୍ରେ ପୁରା ହିରୋ ଏମିତି ଦେଖୁଛ, ଦେଖ ଭାଇ। ଥଣ୍ଡା, ଲେକିନ୍ ଥଣ୍ଡା ଦିନେ ଗରମ ପିଇଗଲେ କିଛି ଅଲଗା ମଜା ଭାଇ। ଦେଖ, ଆର୍ ଆମର ସାମାନ ରହିଛେ ହେନ, ଯେନ୍ଟା କି ଟେଣ୍ଟ ପୁରା ବେଶୀ ବଡ଼ ଅଛି, ପୁରା ଫୁଲ୍ ପ୍ୟାକେଜ୍ ଅଛି। ଆମେ ତ ଅଲଗା ଆମର ଟେଣ୍ଟ ବି ଲଗାଉଥିଲୁ, ଲେକିନ୍ ଭାଇ ଏତେ ବଡ଼ ପ୍ୟାକେଜ୍ ହେଇକରି ପୁରା ଆମର ଫ୍ୟାମିଲି, ଆମର ଖାନଦାନ ଶୋଇପାରବା ହେଡ଼େ ବଡ଼ ଟେଣ୍ଟ। ଆଉ ଏଇଟା ଦେଖ, ସୁନୀଲ ଦା ଏଇଛମେ ଶୋଉଛନ୍ ତରାରେ। ଆଉ ଏଟା ବୋର୍ଡ଼ ମିଲିଗଲା, ଲାଇଟ୍ଟେ ମିଲିଗଲା, ମୁଇଁ ଇଛମେ ଶୋଇଛେଁ, ଇଛମେ ଆମର ରହିଗଲା ଗୋଟେ। ଆରେ ବେଟା ଭାଇ, ମୋର ପୁରୁଣା କପଡ଼ା ମାନେ ଏତିକି ଦୂର ସାଥ ଦେଲେ ଇଛମେ ଚଢ଼େଇ ଦେବି ନା ବୋଲଛେ, ଏଟାକେ ଇଛମେ ଛାଡ଼ିଦେବି ନା, ବେଶୀ ଓଜନ ହେଇଯାଇଛେ, ଆମକେ ବି ନି ନେବାର୍। ବସ୍ ପାୱାର ଫାୱାର ସବୁ ଚାର୍ଜ କରିଦେଇକରି ମସ୍ତ ଚାୟ ପିଇ କରି ମିଲୁଛେ ତମକେ। ଚାଲ। ତ ଫାଇନାଲ ଭାଇ, ଆମେ ରୁମ୍ରେ ରେଷ୍ଟ କରି କରି ବାହାରନୁ ଦର୍ଶନ କରି ଯିବା ଲାଗି ବୋଇଲେ ଦର୍ଶନ ତ ରାତି କର୍ମା। ଏବେ ଟିକେ ମନ୍ଦିର ଆଡ଼େ ବୁଲି ଯାଇଛୁଁ ଭାଇ। 1 କିଲୋମିଟର ଅଛି ଆମର ଟେଣ୍ଟ ଗନୁ। ଆଉ ଭୋଲେ ବାବା ବସିଛନ୍, ଟାକିଛନ୍। ଆମେ ବି ପୁରା ଟାକିଥିନୁ କେତେବେଲେ ଯିମୁ, କେତେବେଲେ ଯିମୁ ବୋଲିକରି। ଫାଇନାଲ ସେ ଘଡ଼ି ଆସିଗଲା ଭାଇ। ଆଉ ଏବେ ଆମେ ଯାଉଛୁଁ ବୁଲି। ତ ଭାଇ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଭାଇ ନେଟୱାର୍କ ଦରକାର, ନେଟୱାର୍କ ତ ପୁରା ବିଲକୁଲ ହିଁ ନାଇଁନ। 5G କହୁଥିଲେ ବି ବିଲକୁଲ ବି ନାଇଁ ପାଇବାର ଭାଇ ପୁରା। ଆର୍ ମୁଇଁ ତମକେ ବ୍ଲଗ୍ରେ ବନି ରହିଥ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ମୁଇଁ ତମକେ ଦେଖଉଛେ ପୁରା ବରଫର ପାହାଡ଼ ସିନ୍ ପୁରା ଖତରନାକ ଅଛି। ଆଉ ପୁରା ଚଢ଼ନ ପୁରା ନାଇଁ କହ ଭାଇ, ପୁରା ଥାକି ଲାଗିଯାଉଛେ, ଅକ୍ସିଜେନର ବେଶୀ କମି ଅଛି। ଆଉ ଦେଖିଥିଲ ତମେ ପିକ୍ଚରରେ ଏଇ ପାହାଡ଼କେ, ଲେକିନ୍ ଇଛନ୍ ପୁରା ରିଆଲିଟି ଲାଇଭ୍ ଦେଖୁଛ ଭାଇ। ଦେଖ, ଆରୁ ସେ ଭୋଲେନାଥ ଅଛନ୍ ପୁରା ପୁରି ତାଙ୍କର ତଳେ, ଯେନ୍ଟାକି ମୁଇଁ ତମକେ ଦେଖାବି, ଏବେ ଶୋ କରବି ଭାଇ। ଚାଲ, ଆମେ ଦୁଇ ଭାଇ ପୁରା ରେଡ଼ି ହେଇଗନୁ। ତ ଚାଲ, ମୁଇଁ ତମକେ ଦେଖଉଛେ ବାବା କେଦାରନାଥ ମନ୍ଦିର। ଆଉ ଦେଖ ଭାଇ, ମୌସମ ପୁରା ଖୁବ୍ ଭଲ ହେଇଛେ। ପେନ୍ ମାରୁଥିଲା ସକାଳୁ, ପୁରା ଛାଡ଼ିଗଲା। ଆର୍ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଦେଖ ଭାଇ, ପୁରା ଗ୍ରୀନ୍ ଗ୍ରୀନ୍। ଇଆଡ଼େ ଟିକେ ଖରା ପଡ଼ିছে ଯେ ବେଶୀ ଭଲ ଲାଗୁଛେ। ତ ଚାଲ, ଭୋଲେନାଥ କେ ଆମେ ଜଗିଥିନୁ, ଯେନ୍ଟା ସମୟ ଘଡ଼ି ଆସି ସାରିଛେ ଯିବା ଲାଗି। ଚାଲ, ଏକା ସାଙ୍ଗେ ବାହାରମା ମନ୍ଦିର ଲାଗି। ଦେଖ ଭାଇ, ପୁରା ସବୁଆଡ଼େ tent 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 tent. ତ ଫାଇନାଲି ଭାଇ, ମୁଇଁ ପୁରା ପଳେଇ ଆଇଲି ମନ୍ଦିର ଠିକ ସାମନେ। ମୁଇଁ ତମକେ ଦେଖୁଛେ ବସ୍, ଆଉ कुछ ही देर बाबा, कुछ ही देर नहीं, कुछ ही सेकंड में भाई बस ଆମେ ମିଲିଯିବ ବାବା ସାଙ୍ଗେ। ଚଲୋ, ବ୍ଲଗ୍ରେ କଣ୍ଟିନ୍ୟୁ ରହ, ସ୍କିପ୍ ନାଇଁ କର ଭାଇ, ବିଲକୁଲ ମଜା ନାଇଁ ଲାଗେ। ମନ୍ଦିରର ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପୁରା ମନ୍ଦିର ବୁଲାବି ତମକେ। ବସ୍ ଚାଲ, ତମେ ବସ୍ ସବସ୍କ୍ରାଇବ୍ ଜଲ୍ଦି ମାରିଦିଅ ଭାଇ, ସବସ୍କ୍ରାଇବ୍ ମାର, ପହଲା ସବସ୍କ୍ରାଇବ୍ ମାରିଦିଅ। ବସ୍ ଚାଲ, ମୁଇଁ ସିଢ଼ି ଚଢ଼ବା ଲାଗି ବି ଲାଗିଗଲି ନା, ସିଢ଼ି ବି ଚଘିଦେଲି। ଏବେ ପୁରା ପୁରି ପ୍ଲେନ୍ ଅଛେ ଯିବା ଲାଗି ରାସ୍ତା ପୁରା। ଚାଲ, ମୁଇଁ ତମକେ ଦେଖଉଛେ। 1, 2, 3। ଦେଖ ଭାଇ, କାଣା ଖତରନାକ ଭ୍ୟୁ ଦିଶୁଛେ।
ଆର୍ ଠିକ୍ ଲେଫ୍ଟରେ ଅଛନ୍ ଦେବୋ କା ଦେବ ମହାଦେବ, ଯେନ୍ଟା କି ତମେ ଦର୍ଶନ କରି ସାରିଛେ। ଦେଖ ଭାଇ, ମହାଦେବ କାଣା କି ଫାଇନାଲି ମୋର୍ ର୍ୟାଙ୍କ ଇଟାକେ ଦେଖବା ଲାଗି ତରସି ଯାଉଥିଲା। ଆଉ ଫାଇନାଲି ଭାଇ ମୁଇଁ ଦର୍ଶନ କରି କରି ମକେ ଏତେ ଖୁସ୍ ମିଲୁଛେ, କାଣା ପୁରା ଖୁସି ସୀମା ନାଇଁ ଭାଇ। ଆଉ ଟିକେ ପାସ୍କେ ଯାଉଛେ ଆର୍ ମୁଇଁ ତମକେ ଦେଖଉଛେ, ଚલો। ତ ଫାଇନାଲି ଭାଇ ଯେନ୍ ଡ୍ରିମ୍ କେ ଆମେ ମୁଇଁ ପୁରା କେତେ ଦିନ ଖୁବ୍ ଦିନ ଦେଖୁଥିଲି, ପୁରା ଛୋଟ ବେଲୁ ଦେଖୁଥିଲି, ଏ କେଦାରନାଥ ମୋର ଗୋଟେ ସପନ ଥିଲା, ଯେନ୍ଟା କି ଆଜି 43 ଦିନ ସାଇକେଲ ମାଧ୍ୟମରେ ମୁଇଁ ଦର୍ଶନ କରିସାରିଛେ ବାବା କେଦାରନାଥ ଧାମ। ମୋର୍ ସାମନେ ଅଛ, ମୋର୍ ଦେଖବା ଲାଗି ପୁରା ତରସି ଯାଇଥିଲା। ବସ୍ ଫାଇନାଲି ମୁଇଁ ଦର୍ଶନ କରିଦେଲି। ତ ଫାଇନାଲି ଭାଇ ଯେନ୍ ଡ୍ରିମ୍ କେ ମୁଇଁ ପୁରା ଛୋଟ ବେଲୁ ଦେଖି ଆସିଥିଲି, ସେ ଡ୍ରିମ୍ ପୁରାପୁରି ମୋର ଆଜି କମ୍ପ୍ଲିଟ୍ ସାରିଛେ ପୁରା ମାଧ୍ୟମ ସାରେ। ବାକି ଆମେ 1.5 ମାସ କଟି କରି ନା ଖରା ନା ଶୀତ ନା ଖରା ବର୍ଷାରେ କଟି କରି ଭାଇ ଆମେ ଆସିଛୁ କେଦାରନାଥ ଧାମ, ଯେନ୍ଟାକି ଭାଇ କାହା ଡ୍ରିମ୍ ନାଇଁ थे ଭାଇ କେଦାରନାଥ ଧାମ କେ ଆସବାର। ମୋର ତ ପୁରା ବଚପନରୁ ପୁରା ଛୋଟ ବେଲୁ ଡ୍ରିମ୍ ଥିଲା କି କେଦାରନାଥ ଆସିବି କରି, ସେଟା ପୁରା ପୁରା ହେଇସାରିছে। ସାଇକେଲ ସାହାଯ୍ୟରେ ପୁରା ହେଇছে ଭାଇ। ମୁଇଁ ତ ଆସିକରି ଏତେ ଖୁସ, ଏତେ ଖୁସ ମେହସୁସ ହଉଛି ଭାଇ, ମୋ ଖୁସିର ସୀମା ନା। ମୋର ପୁରା ମୁହଁ ପୁରା ବନ୍ଦ ହେଇছে, ଯେନ୍ତାକି ପୁରା ଲାଗୁଛି କି ପୁରା ସବୁ କିଛି ଇନ ଏକା ସପି ଦେବି ଆରୁ ଇନ ଏକା ରହିଯାବାର ଲାଗୁছে ଭାଇ। କିଛି ନଜର ନାଇଁ ପାରେ, ମୋର୍ ମୁହଁରୁ କଥା ଏକା ପାରେ ନାଇଁ ପାରେ, ମୁଇଁ କେଟା କହୁଛେ ବି ଜଣା ନାଇଁ ପଡ଼େ ଭାଇ। ପୁରା 1.5 ମାସ ସାଇକେଲ ଚୋରି କରି ନା ଶୀତ ନା ଖରା ନା ବର୍ଷା, ମୋର୍ ହାଲାତ କେତେ ଖରାପ ଥିଲା, ପୁରା ଝାଡ଼ା ବାନ୍ତି ଠାନୁ କେତେ କାଣା ଥିଲା। ମହାଦେବ କେନ୍ତା ଭଲ୍ କରି ରହିକରି ଭାଇ ଆମକେ ଆଣିଥିଲେ ଭାଇ। ଏତେ ଖୁସ, ଏତେ ଖୁସ ଲାଗୁଛେ, ମୋର୍ ପୁରା ଖୁସିର ବିଲକୁଲ ସୀମା ନା ଭାଇ। ଚାଲ ଭିଉ ଏନ୍ଜୟ କର ଆର୍ ବସ୍ କେଦାରନାଥକୁ ମୁଁ ପ୍ରାର୍ଥନା କରିବି ସବକେ ଭଲସେ ରଖବେ, ଦୁନିଆର ପୁରା ସବୁ ମୋହ ମାୟା ଭୁଲି ଯିବେ ଭାଇ। ଥରେ ଥରକେ ଆସ, ମୋହ ମାୟା ଯେତେ ଅଛି ସବୁ ସମର୍ପିତ କରି କରି ଇଚ୍ଛା ପୁରା ରହିଯିବାକେ ମନ ଲଗା ଭାଇ। ମକେ ତ ଲାଗୁଛି କି ଇଚ୍ଛା ବସି କରି ପୁରା ଜୀବନ ଭର ଏକା ଇଚ୍ଛା ରହିଯିବାର ଲାଗୁଛି। ହେଲେ କାଁ କରବ, ମହାଦେବ ଯେନ୍ତା ଚାହିଁବେ ଏମିତି ଏକା ହେବା। ହେଲେ ବି କାଲି ଆମେ ରାତି 2 ବଜେ ପହଞ୍ଚିଥିନୁ, 1 କିଲୋମିଟର ପଛେ ଏକା ରହିଗନୁ। ଫାଇନାଲି ସକାଳେ 1 କିଲୋମିଟର ପଳେଇ ଆସିଲା ପରେ ଆମର ମଞ୍ଜିଲ ମିଳିଗଲା ଭାଇ, ଏତେ ଖୁସ ଲାଗୁଛେ। ବସ୍ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ କରିଥ। କିଛି ବେଶୀ ବନେଇ ନିବ କି ମୋର ମୋବାଇଲରେ ଚାର୍ଜ ପୁରା କମ୍ ଭାଇ। କାଲକେ ଭିଡ଼ିଓରେ ଆମେ 3 ଦିନ ତକ କିଛି ରହିମୁ, 3 ଦିନ ତକ ରହିକରି ପୁରା ସବୁ ଭିଉ ଦେଖିବି, ସବୁ ଦେଖାଇ ଭାଇ ବ୍ଲଗ୍ରେ। ବସ୍ କଣ୍ଟିନ୍ୟୁ ବନିଥାଅ, ଏମିତି ସବୁ ପ୍ୟାର ଦେଉଥାଅ ବସ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଭାଇ ଦେଖ, ରିପୋର୍ଟର ମିଳିଗଲେ ଆମର ଓଡ଼ିଶାରୁ। ଆମର ଏବେ ରିପୋର୍ଟ ନଉଛନ୍ ଆଉ ମାନେ ନ୍ୟୁଜ୍ ଛାଡ଼ବେ। 5ଟା ଅଛନ୍ ଭାଇ, ଦେଖ ଚାଲ। ଯେ ଆମେ ଯାଉଥିନୁ ବସ୍ ଆଉ ମନ୍ଦିରରୁ ବୁଲାବୁଲି ସରିଗଲା, ଆମେ ବାଟେ ଯାଉଥିନୁ ମୁଁ ସାଇକେଲରେ ଆଉ ଭାଇ ମିଳିଗଲେ। भैया एक बात बोलूं कि आपको पीठ दर्द नहीं होता क्या?
हाँ हाँ, बोलो। अरे दर्द तो होता है, मजदूरी से भाई ना।
मजबूरी है ना।
हाँ, मजबूरी।
अरे हमको ये देखकर बहुत बुरा लगता है भैया आपको।
अरे बुरा है क्या यार, हम तो पुण्य कर रहे हैं भाई, और सब लोग का पुण्य कर रहे हैं मंदिर का ना।
हाँ भैया वो तो है, लेकिन मुझे देख कर ना ये बहुत बुरा लगता है जानवरों पे भी। ठीक है भाई, धन्यवाद बहुत बहुत। हम जितना आप कर रहे हो ना
बहुत
इतना हम लाइफ में भी नहीं कर सकते भाई,
उतना।
अरे भाई कोई कर नहीं
हाँ,
हम तो साल में एक बार करते हैं, लेकिन आप बहुत कर रहे हो भाई,
पाएगा भाई इतना काम, इतना मेहनत है ना जिंदगी में कोई कर नहीं पाएगा भाई, कोई किसी का
रेट कितना है?
बहुत कष्ट है।
कम नहीं है।
कितना वेट होता है भाई इसमें?
रेट कितना लेते हो?
रेट 50 केजी का होगा तो 8,000 लगेगा भाई।
नहीं नहीं, वो नहीं कह रहे, जैसे अभी आप ये खाली ले रहे हो तो इसमें खाली में कितना वेट होगा?
हाँ, इतना इसका वेट 10-15 केजी होगा भाई।
टोटल कितने वजन उठा लेते हैं?
और ये मान लो ये 15 केजी हो गया,
हाँ,
हाँ
50 केजी के आदमी हो गया, 65 केजी हो गया, 65 केजी हो जाएगा सीधा।
आदमी 50 50 60 के वही।
देखो भाई, सैल्यूट यार आपको जी, बहुत बहुत धन्यवाद आपको। ठीक है भैया।
धन्यवाद भाई, धन्यवाद भाई।
ତ ଭାଇ ଆମେ ପହଞ୍ଚି ଆସିଛୁ ଟେଣ୍ଟ ଭିତରକେ। ଆଉ ଏବେ ଯେତେ ଜବରଦସ୍ତ ଥଣ୍ଡା ଲାଗୁଛେ ଭାଇ, କହିଲେ ନି ସରେ। ମୋର୍ ତ ହାତ ଗୋଡ଼ ପୁରା କପି ଯାଉଛେ, ମୋର୍ କହିବା ଲାଗି ପୁରା ଇଛନ୍ ବି କାଁଟା କହୁଛେ ମୁଇଁ ବିଲକୁଲ ଜାନେ। ମୋର୍ ବାଲ୍ ମୁଣ୍ଡ କାନ ଦେଖିକରି ଜଣା ପଡୁଥିବା ତମକେ। ଆର୍ ଭାଇ ଦେଖ, ଏମାନକେ ଜର ଧରବା ନା ପୁରା।
ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା ୟାର, ହେଲା ବହୁତ ଥଣ୍ଡା। ବାକି ଆଜିର ବ୍ଲଗଟା ଯେନ୍ଟା ହେଲା ବାସ୍ ଟ୍ରେଲର ଦେଖି ଦେଇଛେ। କାଲି ଆମେ ବି ଦର୍ଶନ କରମା, ଆମେ ବି ଦର୍ଶନ ନାଇଁ କରବାର ତାଲି। ଆଉ ପିକ୍ଚର ବାକି ଅଛି, କାଲି ପରଦିନ 2 ଦିନ ଆମେ ମସ୍ତ ବୁଲମା ହେଲା। ବହୁତ ଥଣ୍ଡା।
କାଲକେ ପୁରା ଅଲରେଡ଼ି କାଲକେ ପୁରା କେଦାରନାଥର ହିଁ ବ୍ଲଗ୍ ହବା ଭାଇ, ୱେଟ୍ କରବ ବସ୍। କାଲକେ ଲଗନ ପୁରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ହବା। ଆଜି କାଁ କି ପୁରା ଟିକେ ସର୍ଟ ହେଲା, କାଁ ବର୍ଷା ହେଲା ଆଉ ଏମିତି ବି କେନ୍ ପାଲ ବୁଲି ଯିନି ହେଇ, ଖାଲି ଲାଷ୍ଟ ଆଡ଼େ ଟିକେ ଯେନ୍ ଆଡ଼େ ଯାଇଥିନୁ ଯେନ୍ ମନ୍ଦିର ଦର୍ଶନ କରବା ଲାଗି, ଖାଲି ମନ୍ଦିର ଦର୍ଶନ କନୁ। ଆଉ ମନ୍ଦିର ଦର୍ଶନ କରି ସାରିଲା ପରେ ପଳେଇ ଆସିଲୁ। ଭାଇ ସୁନୀଲ ଭାଇ ପଡ଼ିଗଲେ ଲାଷ୍ଟ। ମୁଇଁ କହିଲି କି ସେମାନକେ ମୁଇଁ ଯାଉଛେ ନା ବୋଲିକରି କହିଲି ଯେ ହଁ ଠିକ୍ ଅଛି ଚାଲ, ତମେ ଧୀରେ ଧୀରେ ଚାଲ। ସେ ଲେକିନ୍ ସେମାନେ ଖାଲି ଗୋଡ଼େ ଥିଲେ ଭାଇ, ସାଇକେଲ ନେଇଥିଲେ, ଉପର ସେ ହାଫ୍ ସାର୍ଟ ପିନ୍ଧିଥିଲେ ଭାଇ। ଦେଖ ଏତେ ଥଣ୍ଡା, ଏତେ ଥଣ୍ଡା, ମାଇନସ୍ ସେଲସିୟସ୍ ଥିବା ଭାଇ, କ୍ୟା ବୋଲଛ ତା?
ଥିଲା ଭାଇ।
ପୁରା ମାଇନସ୍ ସେଲସିୟସ୍ ଥିଲା,
ଆଉ ବରଫ ଏକା ଗିରୁଥିଲା ନା, ବରଫର ପାଣି ସବୁଆଡ଼େ।
ପୁରା ବରଫ ଭାଇ। ଯଦି 10 ମିନିଟ୍ ବରଫ ଯଦି ହାତ ଟଚ୍ କରି କହିଦେଲ ଫ୍ରିଜ୍ ନେଇଗଲା ମୋର ନା ଭାଇ।
5 ମିନିଟ୍ ରଖିନି ପାର ଭାଇ, ମୁଁ ନିଜେ ଟେଷ୍ଟ କରିଛି, 50 ସେକେଣ୍ଡ ରଖିନି ପାରି ହେଲା।
5 ମିନିଟ୍
5 ମିନିଟ୍ ରଖବା ଲୋକ ଜନ୍ମ ନି ହେବାର।
ତାକର ଏମିତି ପିଲା।
ଭାଇ, ମାଇନସ୍ ପୁରା ଯେତେ ଥଣ୍ଡା, ଇ ଜ୍ୟାକେଟ୍।
ଏଇଟା ମାନେ କିଛି ନାଇଁ।
ଇଟା କିଛି ନାଇଁ ସେ ଭାଇ, ଆନଲା ବେଲେ ପୁରା।
ଏ କେଡ଼େ କେଡ଼େ କମଲ ଚାଦର ଅଛି ନି କିଛି।
ଇଟା ଦେଖ, ଏଡ଼େ ଏଡ଼େ କମଲ ଚାଦର ମାନେ ଇଟା ଥଣ୍ଡା ପଡ଼ିଯାଉଛି ଭାଇ, ଦେଖ ଏଡ଼େ ଏଡ଼େ କମଲ ଚାଦର। ତ ଚାଲ, ଏବେ ଖେଇ କରି ମିଲୁଛେ ତମକେ। ବସ୍ ଚାଲ, ଖେଇ କରି ମିଲୁଛେ ତମକେ। ଚାଲ, ନାସ୍ତାରେ କାଣା ଅଛି ମୁଇଁ ତମକେ ଦେଖୁଛେ। ଏବେ 9 ବାଜିକରି 33 ମିନିଟ୍ ହେଇଗଲା ଭାଇ। ତ ଚାଲ ଯିବା। ତ ଫାଇନାଲ୍ ଅଛି ଆମର ଖାବାରେ ପରାଠା। ଆମର ଟେଣ୍ଟ ସେଇଟା ରହିଲା ଆଉ ଆମେ ପଳେଇନୁ ଖାଇବା ଲାଗି। ମୁଇଁ ତ ପରଠା ଖାଉଛେ ଭାଇ, ଭାଇ ଖାଉଛେ ଦାଲ ଚାୱଲ ଭାଇ। ଦେଖ, ଆଉ ଆମେ ଦୁଇ ଲୋକ ଖାଉଛୁ ପରାଠା। ଚલો ଖେଇ କରି ମିଲମା ଆଉ ଡାଇରେକ୍ଟ ବ୍ଲଗ୍ ଏଣ୍ଡ କର୍ମା। ତ ବସ୍ ଭାଇ, ଆଜି ବେଶୀ ହେଇଗଲା। ଆଜି କେନ୍ତେ ସେ ବୁଲି ବୁଲା କରି ଭଲସେ ହେଇ ନି ପାରେ କି ବ୍ଲଗ୍ ବି ବେଶୀ ବନେଇ ନି ପାରେ କି ଆଜି କି ଚାର୍ଜ ପ୍ରୋବ୍ଲେମ୍ ଭାଇ ମୋର୍। ଆର୍ ଅସଲ କଥା ବେଶୀ ବର୍ଷା ହେଇଗଲା ତ କେନ୍ ଆଡ଼େ ଭଲସେ ବୁଲି ଏକା ଯାଇ ନି ପାରେ କି ମନ୍ଦିରରେ ବି ଥିନୁ ତ ରିପୋର୍ଟର ମାନେ ମିଲିଗଲେ, ଯେନ୍ଟାକି ପାଞ୍ଚଟା ଥିଲେ ସେମାନେ ବି ଆଉ ଟିକେ ରିପୋର୍ଟ ନେଲେ ତ ବେଶୀ ବିଲ୍ ବି ହେଇଗଲା, ତ ଜଲ୍ଦି ଏକା ପଲେଇ ଆସିନୁ, ବେଶୀ ଥଣ୍ଡା ହଉଥିଲା ତ ହେଥିର୍ଲାଗି। ବସ୍ ବ୍ଲଗ୍ ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଦିଅ। ଆଉ ଏମିତି ଇଣ୍ଟରେଷ୍ଟିଂ ଦେଖବାର୍ ଲାଗି ଭାଇ ଯେନ୍ତା କରି ସବସ୍କ୍ରାଇବ୍ ଲାଇକ୍ ଗୋଟେ ମାରିଦିଅ, ବସ୍ ଆମେ ଏତିକି କାଫି ହେ ଭାଇ। ଆର୍ ଇସନ୍ 3-4 ଦିନ ତକ୍ ପୁରା ଜବରଦସ୍ତ ବାଲା ଭ୍ୟୁ ଆସବା, ଜବରଦସ୍ତ ଜବରଦସ୍ତ ପୁରା ଖତରନାକ ବାଲା ଭ୍ଲଗ୍ ହେବା। ହେଥିଲାଗି କହୁଛେ ଭାଇ, ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରିଦେ, ଯେନ୍ଟାକି ପହିଲା ତୁମେ କେଦାରନାଥ ଦର୍ଶନ କରିପାରବ ଭାଇ। ସବୁଦିନ ଦର୍ଶନ କରାବି ମୁଇଁ ଆଉ ସବୁଦିନ ଭ୍ଲଗ୍ରେ ଆସବା। ଖାଲି କେଦାରନାଥ ମନ୍ଦିର କେଦାରନାଥ ମନ୍ଦିର ବୋଲିଥିଲି ନା, ପୁରା ସବୁଦିନ ଟ୍ରାଏ କରବି କି ଭିତର ବି ନି କରି ଯିବି କ୍ୟାମେରା ଭାଇ, ଭିତର ବି ନି କରି ଯିବି, ଟ୍ରାଏ କରବି ବାସ୍। ଚାଲ, ଭ୍ଲଗ୍ରେ ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମାରିଦିଅ। ବାସ୍ ତମକେ ମିଲୁଛେ ଡାଇରେକ୍ଟ ସକାଳେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।